ଖସି ପଳେଇଲା। ବ୍ୟାରାକରେ ତାକୁ ରଖିଥିଲ କାହିଁକି? What was the SP and DIG doing? Inspector ଦୋଷୀ, କନେଷ୍ଟବଳ ଦୋଷୀ, ଛୋଟ କର୍ମଚାରୀ କେମିତି ଦୋଷୀ ହେବେ? ସାଧାରଣ ଭାବରେ ଯିଏ ମିସିଂ ହେଇଯାଏ, ପୋଲିସର ଦାୟିତ୍ୱ ହେଉଛି ଇମିଡ଼ିଏଟଲି ସେ ଇନଫର୍ମେସନଟା SP, DIB, DIG ସମସ୍ତଙ୍କୁ ଦିଆଯାଏ, ତାର ଫଟୋ ଦିଆଯାଏ, ଏଇ ଲୋକ ମିସିଂ ହେଉଛି, ତାର ତଦନ୍ତ କରାଯାଏ। ତ ସେ କଥା ନ କରିକିରି ତାକୁ ବ୍ୟାରାକରେ ରଖିଲ। ହାଜତରେ ନ ରଖିକିରି ବ୍ୟାରାକରେ ରଖିବାର କୌଣସି ଅର୍ଥ ନାହିଁ। ଏବଂ ଏବେ ଇଏ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ୱିକ୍ କରିବା ପାଇଁ ସେଥିପାଇଁ ମୁଁ କହିଲି ଯେ ଜୁଡ଼ିସିଆଲ କନଫେସନ୍ ଏପର୍ଯ୍ୟନ୍ତ ପୋଲିସ ତାର ଆକ୍ୟୁଜ୍ଡର କଲା ନାହିଁ। ତାର ସୁନା ଜିନିଷ ଉଦ୍ଧାର କରିଛନ୍ତି, ପାଉଁଜି ଆଉ ଗୋଟେ କ'ଣ ଦୁଇଟା ଜିନିଷ ଉଦ୍ଧାର, ଚେନ୍ ଗୋଟାଏ, ପାଉଁଜି ଗୋଟେ।
ସୁନା ଚେନ୍ ଗୋଟେ, ପାଉଁଜି ଗୋଟେ।
ଆଇନ କହୁଛି ଚେନ୍ ପାଉଁଜି ଆଇଡେଣ୍ଟିଫିକେସନ୍ ହେବ, ଉଦ୍ଧାର ହେଲେ ସେ ଖସିଯିବ। ତମେ ଉଦ୍ଧାର କଲ, ତାର କୋରିଲେଟ୍ କେମିତି କରିବ ଆକ୍ୟୁଜ ସାଙ୍ଗରେ ବା ଯିଏ ଡିଜିଜ୍ ସାଙ୍ଗରେ? ଏଇଟା ସାଧାରଣ ମୌଳିକ ଜ୍ଞାନ। ତାକୁ ତମେ ଲୁଚେଇକି ରଖିଥାନ୍ତ, ତାର TI parade କରିଥାନ୍ତ। ଏଇଟା ହେଉଛି କ୍ରିମିନାଲ ଆକ୍ଟର ବ୍ୟବସ୍ଥା, ତାକୁ ସମସ୍ତେ ଜାଣନ୍ତି। ମୁଁ ଯେ କିଛି ନୂଆ କଥା କହୁଛି ତା ନୁହେଁ। ଯେଉଁମାନେ କ୍ରିମିନାଲ ଲୟର୍ସ ତାଙ୍କୁ ପଚାରିଲେ ସେମାନେ ବି ଏକଥା କହିବେ। ତାର TI parade କଲ ନାହିଁ, ଜୁଡ଼ିସିଆଲ କନଫେସନ୍ କଲ ନାହିଁ। ଏ ଦୁଇଟା ଜିନିଷ ପ୍ରମାଣିତ କରୁଛି ଯେ ପୋଲିସ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ୱିକ୍ କରିବା ପାଇଁ ଚାହୁଁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ମନ୍ତ୍ରୀଙ୍କର ଇନଭଲଭମେଣ୍ଟ। 4 ଦିନ ସେ ରହିଛି ଗୋବିନ୍ଦ ବ୍ୟାରାକରେ, 8 ତାରିଖରୁ ମିସିଂ ହେଲାଣି। ଏ ଘଟଣାଟି ପ୍ରକୃତରେ ମୋର ଯାହା ଖବର, ଯାହା ସରକାରୀ ସ୍ତରରେ ବି ଖବର ଆସି ପହଞ୍ଚି, ଯାହାକୁ ଲୁଚେଇକି ରଖୁଛନ୍ତି, 2 ମାସ ଧରି ଏ ଘଟଣା ଚାଲିଛି। ଝିଅ ସାଙ୍ଗରେ କୌଣସି ରକମର କମ୍ପ୍ରମାଇଜ କରିବାର ଉଦ୍ୟମ ହେଇଛି। ଏ ସମ୍ପର୍କରେ ପୋଲିସ ସରକାରୀ ସ୍ତରରେ ଜଣାଇ ସାରିଛି। ଯେଉଁମାନେ ପୋଲିସ ବିଭାଗର ଦାୟିତ୍ୱରେ ଏଠି ସବୁ ଅଛନ୍ତି, ଆମର ମହାଋଷିମାନେ ସବୁ, ତାଙ୍କୁ ଜଣାଇ ସାରିଛି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତ ସନ୍ଦେହ କେବଳ ମନ୍ତ୍ରୀ ସେଠିକି ଯାଉନଥିଲେ, ବଡ଼ ବଡ଼ିଆ ସରକାରୀ ଅଫିସରମାନେ କି ଯାଉଥିଲେ। ଇଏ ଘଟଣା 2 ମାସ ଧରି ଚାଲିଲା ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ କରିବା ପାଇଁ ରାୟପୁରରେ। ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି। ଇଏ 2 ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହେଇଛି। ପ୍ରଶ୍ନ ଉଠିବ ଯେ ମନ୍ତ୍ରୀ ଯାଇଛନ୍ତି କି ନାହିଁ, ଗୋବିନ୍ଦ ସାହୁ ଯାଇଛି କି ନାହିଁ, ଝିଅ ଯାଇଛି କି ନାହିଁ। କିଏ ତ କହିପାରେ ନାହିଁ ଯାଇନାହାନ୍ତି, ବିଜୟ ମିଛ କହୁଛନ୍ତି। ଗୋଟେ ମିଡ଼ିଆରେ ସବୁଆଡ଼େ ପ୍ରକାଶିତ ହେଲା ଯେ ତାର ମୋବାଇଲ, ତାର ଡାଏରୀ, ତାର ଇଏ ଆକୁ ସବୁ ପୋଡ଼ି ଦେଇଛି। ହେଲା, ମୋବାଇଲ ପୋଡ଼ିଗଲା, କଲ୍ ରେକର୍ଡ is there. ସମସ୍ତଙ୍କର କଲ୍ ରେକର୍ଡ ସାଙ୍ଗେ ସାଙ୍ଗେ ପାଇବେ। ସେ ଗୋବିନ୍ଦ ସାର୍ ହଉ, ମନ୍ତ୍ରୀଙ୍କର ହଉ, ପ୍ରିନ୍ସିପାଲର ହଉ, ସମସ୍ତଙ୍କ କଲ୍ ରେକର୍ଡ ଅଛି। କଲ୍ ରେକର୍ଡରୁ ସ୍ପଷ୍ଟ ପ୍ରମାଣିତ ହେଇଯିବ ଘଟଣା କ'ଣ ହେଇଛି। ମୋର ଖବର ଅନୁସାରେ କିଛି କଲ୍ ରେକର୍ଡକୁ ପୋଲିସ ଅନୁସନ୍ଧାନ କରିଛି, ସବୁ କରିଛି କି ନାହିଁ ମୁଁ ଜାଣେନି। ପ୍ରାଇମା ଫାସି ଯାହା ପାଇଛନ୍ତି ସେଥିରେ ଏ ଘଟଣାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଥା ହୁଅନ୍ତିନି, ତାଙ୍କୁ ଜଣାଇ ପାରିବେନି, କିନ୍ତୁ ସିଲ୍ କଭରରେ ତାଙ୍କୁ ଦେଇଛନ୍ତି।